କି ନାଇଁ?
ହଁ, ଟିକେ ଟିକେ ଗଲେ ପାଣିଟା।
ଓହୋ।
କହିଦେ ସାରେ ମାନଙ୍କୁ କହିଦିନ କହିଲେ ବାଜି।
ଅଣ୍ଡା ଖାଉଛୁ ନାଇଁ ସାର୍? ଏଇଟା କୋଉ ଗାଁ? ତମ ଘର କୋଉଠି, ଏଇଠି ନା?
ହଁ ଆଜ୍ଞା, ଆମର।
ହେଁ? ବାପା ଡାକୁଛନ୍ତି ନା କି ସେ ତୋତେ? ତୁ ତୋ ବାପା ନା କ'ଣ? କେତେ ପଇସା ହେଲା?
ମୋର 5 ବର୍ଷ ହେଲା।
ସେଇ ଏମିତି ରୁହନ୍ତି ଘରେ ସବୁ କେତେ ଏମିତି ମାନେ। ମାଉସୀ, ଘର ଟିକେ ଭଲ କି କର। ଏଁ?
ଆଜ୍ଞା, କରି ଚାଲିଛି ତ। ସେପଟେ ଗୋଟେ ପୁନା ପଡ଼ିଛି, ଆଉ ସେଠି ଗୋଟେ ପଡ଼ିଛି।
ଏମିତି ଘର ଥଣ୍ଡା ଫଣ୍ଡା ଲାଗୁନି କି ନାଇଁ?
ଆଜ୍ଞା?
ଥଣ୍ଡା ଲାଗୁଛି କି ନାଇଁ?
ଥଣ୍ଡା ଲାଗୁଛି ଆଜ୍ଞା।
ଓ।
ଆଉ କେମିତି କଲେ ଥଣ୍ଡା ହବ ନାହିଁ ଆଜ୍ଞା?
କୁକୁଡ଼ା ଛୁଆ କୋଉଠୁ ଆଣିଲ କିଲୋ ମାଉସୀ? କୁକୁଡ଼ା ଛୁଆ କୋଉଠୁ ଆଣିଲ ଆଜ୍ଞା? ବିକି ଆଣିଥିଲେ? ଓହୋ। ଦିଟା ଘର ନା କ'ଣ ଆପଣଙ୍କର? ଏ ଘରଟା କାହାର? ଏମିତି ସବୁ ଇଟାରେ ମାଟି ଦେଇକି କରିଛନ୍ତି ଏସବୁ। ଏସବୁ ଇଟାରେ ମାଟି ଦେଇକି କରିଛନ୍ତି। ଭଲ କିନ୍ତୁ ଷ୍ଟ୍ରଙ୍ଗ ହବ ଯେ। ଏ ଛେଳି ଗୁହାଳ ବୋଧେ। ଏପଟେ ଛୋଟିଆ ଖଳା, ଆଙ୍କର ବି ଚୁଲି ଏଇ ଟାଇପ୍ର ହୁଏ। ଚୁଲି ବି ଏମିତି କରୁଛନ୍ତି। ଚୁଲି। ପାଣି କୋଉଠୁ ଆଣୁଛ? ମାନେ ସରକାରୀ ପାଣି ଚାଲିଛି ନା ଏମିତି ନଦୀ ପାଣି?
ସପ୍ଲାଇ ପାଣି ଚାଲିଛି।
ସପ୍ଲାଇ ପାଣି ଚାଲିଛି। ଓହୋ, ଏମିତି ଧରିକି ମାନେ ଇଏ କର ବୋଧେ। ଏ ବାଡ଼ିର ଶାଗ ଫାଗ ଲଗେଇଛ ବୋଧେ?
ହଁ, ଶାଗ ଆଳୁ ଲଗେଇଥିଲେ ଆଜ୍ଞା, ଆଳୁ ପୁଣି ଗଲା।
ଓହୋ। ବଡ଼ ହଇରାଣ ଆଁ? ଘର ଫର ଟିକେ କର କି ନାଇଁ ମାଉସୀ?
ପକେଇଛି ଆଜ୍ଞା, ସେଇଠି
କୋଉଟା?
ଏଇଟା ଆଜ୍ଞା।
ଓହୋ।
ଆହୁରି ସେପଟେ ଗୋଟେ ପଡ଼ିଛି।
ହଁ।
କହିଦେ ସାରେ ମାନଙ୍କୁ କାଇଦିନ କହିଲେ ବାଜି।
ଅଣ୍ଡା ଖାଉଛ ନାଇଁ ସାର୍? ଏଇଟା କୋଉ ଗାଁ? ରକାଡ଼ି। ଏଇଟା ଘର ଏଇଟା ତମର?
ଏଇଟା ଆମ ଘର।
ସେଇଟା ତମ ଘର ଏ?
ହଁ। ଏଇ ଛୋଟ ଜରି ଫରି ପାଲ ଛାଇଛୁ, ଆଉ କ'ଣ କରିବ? ହଁ, ଗରିବ ଲୋକ, ଖଟି ଖଟି ଖାଉଛୁ। ଧାନ ଚାଷ ଦୁଇଟା କରିଛୁ, ସେଠି ଅଛି, ମଡ଼େଇ ବାନ୍ଧି ଚାଲି ଖୋଲା ବି ଛାଞ୍ଚିଛୁ। ଆଉ ଗାଈ ଦୁଇ ପଟ ବି ବାନ୍ଧିଛୁ। ଆଉ କ'ଣ ଆଜ୍ଞା, ଆଉ କ'ଣ କରିବି?
ଖାଇବା ପିଇବା କିଛି ନାହିଁ ଏ?
କିଛି ନାହିଁ, ଏମିତି କରୁଛୁ, ଏମିତି ଖାଉଛୁ।
ହୁଁ ହୁଁ
ହଁ, ଜୋରରେ ପାଣି ଅଛି, ଜୋରରୁ ପାଣି ଆଣିକରି ପିଉଛୁ ଆମେ।
ପାଣି କେମିତି ପିଉଛ ଆପଣ?
ଜୋରରୁ।
ମାନେ ଝରଣାରୁ ଏ?
ହଁ, ଝରଣାରୁ ପାଣି ପିଉଛୁ।
ଯୋଉ ନଦୀ ନାଳ ପାଣି ପିଉଛ? ଏ?
ସେଠି ଗାଧଉଛୁ।
ଟ୍ୟୁବୱେଲ।
ସେଟା ସେ ପାଣି ବି ପିଉଛୁ।
ଓ, ସେଠି ଗାଧଉଛ, ସେଠି ପାଣି ପିଉଛ ଏ?
ସବୁ ପିଉଛୁ।
ଘରଟା ଦେଖି କେମିତିକା। ଏଇ ଘରେ ରହୁଛ ଏ?
ହଁ।
ଓହୋ, ବାহ। ପଇସା ପତ୍ର ମାନେ ନାହିଁ ଏ?
ହଁ, ପଇସା ପତ୍ର ନାହିଁ ଆଜ୍ଞା।
ଏ ଘର କେମିତି ମାନେ ରହୁଛ? ମାନେ ବର୍ଷା ତ ପଡୁଥିବ, ବର୍ଷା ଦିନିଆ ବର୍ଷା ପାଣି ପଡୁଛି କି ନାଇଁ?
ହଁ, ଟିକେ ଟିକେ ଗଲେ ପାଣିଟା।
ଓହୋ।
କୋସରେ ବି ପାଣି ବହୁତ ଗଲିଯାଏ।
ଏଁ?
କୋସରେ ବି ପାଣି ବହୁତ ତଲେ ପଡ଼େ।
ମାନେ ବର୍ଷା ଦିନିଆ କେମିତି ରହୁଛନ୍ତି? ପାଣି ମାନେ ପଡୁଥିବ ତ କି ନାଇଁ?
ହଁ, ପଡୁଛି ପୁରା।
ଏ?
ପଡୁଛି।
ବର୍ଷା ଦିନିଆ ପୁରା ପାଣି ପଡୁଥିବ ଏ?
ହଁ, ପଡୁଛି, ଟୋଟାଲ ବୁଝିଯିବ। ଚଡ଼କ ମାରିଲେ ପୁରା ଗୋଟେ କୋଣ ଚାପି ହେଇକରି ରହିଯିବ।
ହଁ, ମାନେ ଯେତେବେଳେ ବର୍ଷା ହୁଏ, ଚଡ଼କ ମାଇନେ ମାନେ ଗୋଟେ କୋଣର ଇଏ ହେଇକି ରହିବ ଏ?
ରହିଯିବ।
ଆରେ, ଏଇ ତ ବହୁତ ପାଣି ବି ଇଏ?
ଆଉ ପାଣି ବି ଗଲେ। ହଁ।
ପାଣି ବି ପଡେ ଏ? ସେତେବେଳେ କଣ କର ତମେ? ମାନେ ଜରି ଫରି ଇଏ କରି ଇଏ କର ଏ?
କରି ଠେଙ୍ଗା ଫେଙ୍ଗା ଲଦି ଫଦି ଦଉଁ।
ଓହୋ, ଠେଙ୍ଗା ଫେଙ୍ଗା ଲଦେଇ ଦେଇକି ଇଏ କରିଦିଅ ଏ?
ହଁ।
ମାନେ ଏମିତି ଅବସ୍ଥାରେ ରହିବାଟା କି ସବୁ ପଡିଛି।
ବାଧ୍ୟ।
ହୁଁ। ରୋଷେଇ ଏଇଠି କର ବୋଧେ?
ହଁ, ରୋଷେଇ ଏଇଠି କରୁ ଆଜ୍ଞା।
ହୁଁ, ଘର ଛପର ଇଏ କଲା ବେଳକୁ ମୁସ୍କିଲ ହେଇଯିବ ଏ?
ବାଧ୍ୟ।
କଣ କରିବ ଆପଣ ସମସ୍ତେ? ମାନେ ବହୁତ ମୁସ୍କିଲ ଏ ଘର ବନିବା ପାଇଁ, ଖାଇବା ପାଇଁ ବି ପଇସା ନାହିଁ ଏ?
ନାଇଁ, ସେ ଧାନ ଚାଷରେ ସବୁ ଲାଗିଛୁ।
ହଁ, ଠିକ।
ଆଡ଼େ ଘରଟେ ବି ବନି ପାରୁନି ଭଲସେ। ସେମିତି ଏ ଘରରେ ରହିକରି ଖାଉଛୁ ପିଉଛୁ, ଟେନସନ୍ ନାହିଁ। ଜୋରରେ ପାଣି ଆଣିକରି ସବୁ କିଛି ଏଇଠି ରନ୍ଧା ବଢ଼ା କରି କରି।
ରନ୍ଧାବଢ଼ା ଏଇଠି କରୁଛୁ ଏ?
ହଁ, ରୋଷେଇ ଫୋଷେଇ ସବୁ କରି କରି ଖାଉଛୁ। ହଁ, ଏମିତି ବାଇଗଣ ଫାଇଗଣ ଦୁଇଟା, ମିର୍ଚା ଫିର୍ଚା ଦୁଇଟା ଯୋଗେଇ କରି ସେଇଟା ଲଙ୍କା ଫଙ୍କା ଖାଉଛୁ, ଆଉ କିଛି ନାହିଁ।
ମାନେ ଘର ମାନେ କିଛି ଖାଇତେ ବି ନାହିଁ ମାନେ?
ହଁ, ବାଧ୍ୟ ଆଜ୍ଞା।
ମାନେ ଫେର ସକାଳୁ ସକାଳୁ କଣ ଖାଉଛ?
ସକାଳୁ ହେମିତି ସକାଳୁ ସେ କଲା ଫଲା ଫଲିଥିବ ବୋଲେ ସେଇଟା ଆଣିକରି ଖାଇବୁ। କେଉଁ ଦିନେ ହେବ ପଇସା ହେବ ବୋଲେ ଆଲୁ ଫାଲୁ ଘିନିକରି ଆଣିବୁ। କେଉଁ ଦିନେ ନ ହେବ ବୋଲେ ସେଇଦିନେ ନୁନ୍ ମିର୍ଚା ଧରିକରି ବି ଖାଇପାରିବୁ। ସେଠି ଚଲିଦେ ଆଜ୍ଞା, ଚଲି ଯାଏସୁଁ।
ହଁ ହଁ
ଆଉ ମଜବୁରିରେ କାଁ କରିବେ ଆଜ୍ଞା? ସବୁବେଳେ ସମାନ ନି ହୁଏ ଆଜ୍ଞା, ସେଥିପାଇଁ।
ହୁଁ ହୁଁ ମାନେ ଗୋଟେ ବହୁତ ମାନେ ଅସୁବିଧାରେ ଚଳୁଛୁ ଏଁ?
ହଁ। ଅସୁବିଧାରେ ଚାଲୁଛୁ।
ଏ ପାହାଡ଼ିଆ ଏରିଆର ରହିକି ମାନେ ସକାଳ ଦ୍ୱିପହର ବେଳେ ଖାଉନି ବୋଧେ?
ହଁ।
ଯାଇ ରାତିରେ ଖାଅ?
ରାତିରେ।
ରାତିରେ କଣ ଖାଅ? ଭାତ ଖାଅ?
ଭାତ।
ଖାଲି ଭାତ ଏଁ?
ଭାତ ଆଉ ବାଇଗଣ ଫାଇଗଣ ଥିବ ବୋଲେ ସେଟା ବି ଚିଟକି କରି ଖାଇଦେବୁ।
ବାଇଗଣ ଫାଇଗଣ ଥିଲେ ଖାଲି ହୁଁ।
ମିର୍ଚାଟା ଖାଇଦେବୁ, ଆଉ କ'ଣ କରିବୁ?
ବହୁତ ମୁସ୍କିଲ ଏ।
ବାଧ୍ୟ ଆଜ୍ଞା।
ଚାଲ, ଇଏ ସବୁ ମାନେ ନିଜେ ସବୁ ପରିବା ଚାଷ ଏକା କରୁଛ କି ନାଇଁ? ଛୋଟିଆ ମୋଟିଆ ଚାଷ କରିକି?
ହଁ, ଧାନ ଚାଷ ତ ସେଟା
ନହେଲେ ତ ପଇସା ପାଉନଥିବ କି ନାହିଁ ଏଁ?
ପାଉଛୁ ଯେ ସେଟା ବି କାମ ଦଉନି, ସେଇଟା ଖାଇବା ପାଇଁ ଉଡ଼ି ଯାଉଛି ଆଉ।
ହୁଁ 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 ହୁଁ
ଯେତେ କରିଲେ ସେତେ ଖାଇବା ପାଇଁ ଉଡ଼ି ଯାଉଛି।
ଲକ୍ଷ୍ମୀଟା ଏମିତି ଧରା ଦଉନି। ହଁ, ଧରା ଦେତା ବୋଲେ ଟିକେ ଭଲସେ ଘର ଫର ଟିକେ ବନେଇତି।
ଘର ଫର ଟିକେ ବନେଇବ।
ଭଲସେ ବାହାରିତି। ଆଉ କ'ଣ କରିବା ଆଜ୍ଞା, ଆମେ ଗରିବ ଲୋକ ଏମିତି।
ଗରିବ ଲୋକ। ଦିନିଆ ମାନେ କ'ଣ କର, କେମିତି ପାଣି ସୁବିଧା କର? ବର୍ଷା ଦିନିଆ ପାଣି କେମିତି ମାନେ?
ପାଣି ଏଇଟା ଯେ ପାଣି ଏତ ଆସିଥିଲା ଯେ ଆଜ୍ଞା, ଏଇଟା ଏତ ପାଣି ହେଇଥିଲା ହେନୁ। ପୁରା ହେନୁ ଏନିକେ ଏଟା ଦିବା ପିଡ଼ିଥିଲା ପୁରା।
ବୁଡ଼ି ଯାଅ। ଓହୋ।
ପିଟି ଏଟା ଧୁସକି ଯାଇଛି।
ଦୁସ୍କି ଯାଇଛି।
ବଲଦ ବି ହେନେ ବାନ୍ଧିଥିନୁ ଦୁଇ ପଡ଼ି ଯେ ସେନକେ ପାଣି ଆସିଲା ବେଲକେ ପୁରା ନା ସେ ବଲଦ ଦୁଇଟା ମରବା କେନ୍ତା କରି ଶୁଇ ଦେଇଛି ସେ।
ନା, ବର୍ଷା ଦିନିଆ ପାଣି କେମିତି ପିଅ?
ବର୍ଷା ଦିନ ପାଣି ଏଠିରେ ପିଇବୁନି, ଏଇଠି ଲାଲ ହେଇଯିବ ପୁରା।
ଲାଲ ହେଇଯିବ? ଫେର କେମିତି ପିଇବ ପାଣି?
ଟୋଟାଲ ଲାଲ। କଲରେ ଆଣିକରି।
କଲ ସେପଟେ ଦୂର ଅଛି, ବହୁତ ଦୂର।
ବାଟିମୁଣ୍ଡାକୁ ଯିବୁ, ସେଠି ଆଣିବୁ ପାଣି, ସେଠିରୁ ଗରିଆଟିରେ ପିଇବୁ ଭଲ ପାଣି।
ନହେଲେ ଏଠି ନଦୀ ପାଣି ଏବେ ପିଉଛ ନଦୀ ପାଣି?
ହଁ, ଏବେ ଭଲ ଅଛି।
ଭଲ ଅଛି ଏବେ। ଏବେ ବର୍ଷା ମାସେ ଟିକେ ହଇରାଣ ଅଛି ତମ, ହଇରାଣ ହରକତ ମାନେ ହୁଅ।
ବର୍ଷା ମାସେ ପୁରା ଲାଲ ହେଇଯିବ।
ବହୁତ ହଇରାଣ।
ହଁ, ଲାଲ ହେଇଯାଉଛି।
ଲାଲ ହେଇଯାଉଛି।
ଟୋଟାଲ।
ପୁରା ପାଣି ଲାଲ। ନଦୀଟା କୋଉଠି, ଏଇଠି?
ହଁ, ଏଇଟା ନଦୀଟା।
ଏଇଠି ନଦୀଟା। ପାହାଡ଼ିଆ ଏରିଆରେ ରହିବା ପାଇଁ ତମେ ଖୁସି?
ହଁ।
ଭଲ ଏ।
ହଁ।
ଚલો, ଠିକ ଅଛି।